ତାଙ୍କ ୱାଇଫ୍ ହେବି, ଫାଷ୍ଟ ୱାଇଫ୍।
ଫାଷ୍ଟ ମା ଅଭିଯୋଗ କରୁଛନ୍ତି ଆପଣ 7 ବର୍ଷ ହେଲା ତାଙ୍କୁ ଛାଡ଼ିକି ଚାଲିଯାଇଥିଲେ, ଏବେ କହୁଛନ୍ତି ଯେ ତାଙ୍କ ଶବକୁ ନେବା ପାଇଁ।
କିଏ ମୋ ଶାଶୁ ଅଭିଯୋଗ କରୁଛନ୍ତି ମୁଁ ଛାଡ଼ି ଦେଇକି ପଳେଇଛି ବୋଲି? କୋର୍ଟର ଡକୁମେଣ୍ଟ ସବୁ ଅଛି, କିଏ କାହାକୁ ଛାଡ଼ିଛି ଆଜ୍ଞା, ସବୁ ପେପର ସବୁ ମୋ ପାଖରେ ଅଛି। ତ ଏଇ ସିଚୁଏସନରେ ମୁଁ କ'ଣ ପେପର ଧରିକି ଆସିଥାନ୍ତି? ସେମାନେ କହିଥିଲେ କ'ଣ ମୁଁ ସେଇଟା ହେଇଯିବ ନା? ଦୁନିଆ ଦେଖିଛନ୍ତି, ଡିପାର୍ଟମେଣ୍ଟ ଦେଖିଛି, କୋର୍ଟ ଦେଖିଛି, କିଏ ଯାଇଥିଲା କୋର୍ଟକୁ। ମୁଁ କାହାକୁ ଛାଡ଼ିକି ଆସିନି ଆଜ୍ଞା, ମୋତେ ଛାଡ଼ିକି ଯାଇଛନ୍ତି। ଆଉ ଏଇମାନେ ହିଁ ସେଇଟା କରେଇଛନ୍ତି।
ସେ ପ୍ରଥମ ଡିଭୋର୍ସ ନ ହେଇକିନା ଦ୍ୱିତୀୟ ମ୍ୟାରେଜ କରିପାରିଲେ?
ସିଏ ରଖିଛନ୍ତି ଆଣିକିରି, ମୁଁ ଶୁଣୁଛି ସେ ମ୍ୟାରେଜ କରିଛନ୍ତି କି କ'ଣ, ମୁଁ ତ ଶୁଣିଛି ଯେ ସେ କରିଛନ୍ତି ବୋଲିକା। ଆମର କିନ୍ତୁ ଡିଭୋର୍ସ ହେଇନି, ଲିଗାଲି ୱେଡେଡ଼ ଏବେ ବି ମୁଁ।
ଡିଭୋର୍ସ।
ସିଏ କେମିତି କଲେ କ'ଣ କଲେ ସେଇଟା କୋର୍ଟ ବୁଝିବେ, ଡିପାର୍ଟମେଣ୍ଟ ବୁଝିବ।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ଡେଡ୍ ବଡ଼ିକୁ ନେବା ପାଇଁ। ମୁଁ ଯେହେତୁ ମୋର ସବୁ ସମ୍ପୂର୍ଣ୍ଣ ଅଧିକାର ଏବେ, ମୁଁ ଚାହୁଁଛି ମୋର ଗୋଟେ 7 ବର୍ଷର ଗୋଟେ ପୁଅଟେ ମୋ ହଜବେଣ୍ଡଙ୍କ ତରଫରୁ, ତ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୁଁ ପୁରୀରେ ଯେହେତୁ ରହୁଛି, ମୁଁ ଜଣେ ୱାର୍କିଂ ଲେଡ଼ି, ମୁଁ ବି ଜଣେ ASI ଆମର ପୋଲିସ ଡିପାର୍ଟମେଣ୍ଟରେ ଅଛି। ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୁଁ ପୁରୀ ନେଇକି ସବୁ ଯେମିତି ଆମର ହିନ୍ଦୁ ରୀତିନୀତି ଇଏ ଅନୁସାରେ ମୁଁ ସବୁ ଶବ ସତ୍କାର କରିବା ପାଇଁ ଚାହୁଁଛି।
ନା ମା ପାଖକୁ ଦେବାକୁ ଚାହୁଁନାହାନ୍ତି ମା ସବୁ?
ଶୁଣନ୍ତୁ, ମୁଁ ଦେବା ପାଇଁ କି ନେବା ପାଇଁ କିଏ ନୁହେଁ, ଯେଉଁଟା ରାଇଟ୍ସ ଯେଉଁଟା ଠିକ୍ ସେଇଟା ସମସ୍ତେ କରିବେ। ମୁଁ ଚାହିଁଦେଲେ ମୁଁ ନ ଚାହିଁଦେଲେ ସେଇଟା କିଛି ହେବନି। ମୁଁ ଏବେ ଅଛି,
ନା, ଆପଣ ତ 7 ବର୍ଷ ହେଲା ତାଙ୍କ ସହିତ ଲିଙ୍କରେ ନଥିଲେ ବୋଲି ସେ କହୁଛନ୍ତି।
ମୁଁ ଲିଙ୍କରେ ନଥିଲି କେମିତି? ସେ ବା ସବୁ ରେକର୍ଡ଼ ଅଛି। ମୁଁ ଲିଙ୍କରେ ନଥିଲି କି ସେମାନେ ମୋତେ ଲିଙ୍କ କରେଇ ନାହାନ୍ତି। ଏଇମାନେ କିଛିଟା ଲୋକ, ସେଇ ମୋ ଶାଶୁ ହୁଅନ୍ତୁ, ମୋ ନଣନ୍ଦ ହୁଅନ୍ତୁ, ନଣନ୍ଦର ହଜବେଣ୍ଡ ହୁଅନ୍ତୁ, ଏଇମାନେ ମୋ ହଜବେଣ୍ଡକୁ ମୋ ଠାରୁ ଅଲଗା କରିଛନ୍ତି। ଆଉ ସେଇମାନେ ହିଁ ଆଜି ମୋ ସ୍ୱାମୀକୁ ମାରିଛନ୍ତି। ମୁଁ କହିବି ତାଙ୍କରି ପାଇଁ ହିଁ ଏତିକ ହେଇଗଲା।
ସ୍ୱାମୀ କ'ଣ କରୁଥିଲେ?
ସିଏ ଜବ୍ କରିଛନ୍ତି ପୋଲିସରେ, କନଷ୍ଟେବଲ ଥିଲେ ଆଜ୍ଞା।
କେମିତି ହେଲା ତାଙ୍କର ମୃତ୍ୟୁ?
ମୁଁ ଶୁଣିଥିଲି ଯେ ଅନ୍ ଡ୍ୟୁଟି ହେଇଛି ଆଜ୍ଞା, ଡ୍ୟୁଟି ପୋଷ୍ଟରେ ହେଇଛି ଇନସିଡେଣ୍ଟଟା।
ମୋର ସବୁ ସରିଗଲାଣି, ମୋର ଆଉ
ନାଇଁ ନାଇଁ, ତାକୁ ତ ଗ୍ରହଣ କରିବାକୁ କୁହାଯାଉନି।
କାହା କଥା ସିଏ ତାକୁ ଗ୍ରହଣ କରିବା କିଛି
ନା ନା, ସିଏ
ତାକୁ ତ ସିଏ
କରାହଉଛି
ଯିବନି, ନା
ନାଇଁ ନାଇଁ, ଶୁଣ
ସେମିତି ହେଲେ
ସିଏ ଯିବନି।
ଶୁଣ, ସିଏ ତ ଯିବା ପାଇଁ ଘରୁ କହୁନି।
ହଁ,
ତା ଯୋଉ ପୁଅଟି ଅଛି ସିଏ ନିଆଁ ଦବ, ମୁଖାଗ୍ନି ଦବ ନା ନାଇଁ?
ନାଇଁ ନାଇଁ,
ଏମିତି ଗଣ୍ଡଗୋଳ ହଉଥିବ, ତମେ ପୁଅକୁ ନବ ନା ନାହିଁ?
ସେଇଟା କେମିତି ହବ କି? ଶବ ସଂସ୍କାର ହେଇଯାଉ।
ମୁଁ ନେଇକି ଯିବି,
ଶୁଣ,
କେମିତି ନବ ଏଇଠି ତମେ?
ମୁଁ ନେଇକି ଯିବି।
ତାପରେ ତମର ଲିଗାଲି ତମେ
ମୁଁ ଯେମିତି ମେଡିକାଲରେ ଟେକି ଦେଇଥିଲି, ମୁଁ ମା ମୁଁ ଯେମିତି ଟେକି ଦେଇଛି, ମୁଁ ସେମିତି ନେଇକିରି ମୁଁ ଯିବି ମୋ ପୁଅ।
ଶୁଣ,
ମୁଁ ଆଉ କିଛି ମାଗୁନି, ମତେ
ନିୟମ ବା ନିୟମରେ ବା ଅଛି, ଆଇନ ସମୟ ଆଇନରେ ଲେଖା ହେଇଛି।
ଇଏ ଆଇନ ସମ୍ମତ କଥା କହୁନାହାନ୍ତି ଆପଣ।
ତା ସ୍ତ୍ରୀ ବୋଲି କଣ ତମେ ଚାହିଁଲେ ମୁଁ ଚାହିଁଲେ ହେଇପାରିବ? କାଗଜରେ ବା ଲେଖା ହେଇଛି।
ସିଏ 4 ଦିନ ହେଲା, ନାଇଁ ଶୁଣ, 4 ଦିନ ହେଲା 5 ଦିନ ହେଲା, ଯେହେତୁ ମାନେ ସେ ପଡିଥିଲା
ଆମେ ତମ ଆତ୍ମା କହୁଛି ନାଇଁ ସେ ବୋଉ ନୁହଁ।
ମାଉସୀ,
ହୁଁ ହୁଁ
ଆସିକିରି ସେନ୍ସରେ ନଥିଲା। ଆପଣ ଜାଣିଥିଲେ କି ନ ଜାଣିଥିଲେ?
ହୁଁ
ଜାଣିଥିବେ ତ ଆପଣ, ଯେହେତୁ କଣ ଆପଣ ଆସିଥିଲେ କି?
ନାଇଁ
ଆଜି ଯେହେତୁ ଲୋକଟା ହରିଗଲା, ଆଜି ଆସିକିରି ମାକୁ କାହିଁକି ଆଜି ଓକର କରୁଛନ୍ତି?
ନାଇଁ ନାଇଁ, ମାକୁ କିଛି ଅକର କରାଯାଉନି।
ହଁ,
ହେଲା, ଯେମିତି ସୁରୁଖୁରୁରେ ତା ସଂସ୍କାରଟା କେମିତି ଭଲରେ ହବ। ତାପରେ ଶୁଣ, ତାପରେ ତମେ ଯଦି କହିବ, ଦାବି କରିବ, ତମର ତ ପ୍ରାପ୍ୟ ଯାହା ତମେ ତମର ପୁଅର ଅଧିକାର ତମେ ସବୁ ନବ।
ନା, ମୋ
ହେଲା, ତମେ ଯାହା କରିବା କଥା। ବର୍ତ୍ତମାନ ଶବ ସଂସ୍କାରଟା କେମିତି ଭଲରେ ହବ।
ପୁଅ ମୁଁ ଜନ୍ମ କରିଥିଲି, ମୁଁ ଯେମିତି କରିବା କଥା ମୁଁ ସେମିତି କରିବି।
ହଁ, ନାଇଁ, ସିଏ ବା
ତାର ତ କେହି ନାହାନ୍ତି କରିବାକୁ ନା।
ତା ପୁଅଟା ବା ଅଛି।
ତାକୁ
ପୁଅ ଥିଲେ ପୁଅ
ହେଲା,
ଭଲରେ।
ତ ଜାଣିନି ବୋପା ହେଲେ ପୁଅ କେମିତି ଆଇଲା ବୋପା ବୋଲି ସିଏ।
ପୁଅଟା କଣ ଜାଣିବ? ଛୋଟ ଛୁଆଟା ସିଏ କଣ ଜାଣିବ? ବାପା ତା ଏଇଖିଣା କଣ ଜାଣିବ?
ହଁ, ସିଏ କଣ ଛୋଟ 7 ବର୍ଷର ପୁଅ ହେଲାଣି?
ହଁ, ସେ ନାଇଁ ନାଇଁ, ସିଏ କଣ ଜାଣିବ ଏବେ?
ହଁ, ସିଏ କଣ ଜାଣିଲା ଯେ ପୁଅ?
ହେଲା, ତେଣୁ ଶୁଣ ମାଉ, ଶୁଣ, ସେଗୁଡା ଗଣ୍ଡଗୋଳ ଇଏ କର ନା।
ମୁଁ ଜାଣିନି ବି। ନାଇଁ ନା, ମୁଁ
ଆରେ ଗଲା କଥା
ନା ଶୁଣ।
ଗଣ୍ଡଗୋଳ ବି
ଗଲା, ତମ ଅବିକା ନାତିକି ତମ ପୁଅ ଭାବି ଚଳାଅ।
ନା, ମୋର ପୁଅ ତ ଗଲା, ମୋର ଆଉ ପୁଅ କୋଉଠୁ ଆସିବ?
ହଁ, ଆଉ ସେ ତା କାମଟା କରିଦେଇକି ତମେ ତମ ପରିବାର ରଖ।
ନାଇଁ ନାଇଁ, ସିଏ ଯୋଉଠି କାମ କରିବା କଥା ସେ କରୁ।
ଆଉ କାଗଜ ପତ୍ର ତା ନାଁ ଅଛି, ଆଉ କଣ ତମେ କହିଦେଲେ ହେଇଯିବ କି?
ତା ନାଁରେ ଥିଲେ ସେ, ଶୁଣ, ସିଏ ଯୋଉଠି କାଗଜ ପତ୍ର ଅଛି, ସିଏ ନେଇକି ଯୋଉଠି କରିବା କଥା ସେଇଠି କରୁ।
ଏଇଠି କରିବ ପରା। ତମ ସେଇଥିପାଇଁ ତମ ସହିତ କଥା ହଉଛ ଯେ ଭଲରେ ତା ଜିନିଷଟା
ଏଇଠି କରୁ। ନାଇଁ, ମୋଟା ଆଉ କିଛି କଥା ନାହିଁ। ମୁଁ ତ ଖାଲି କହୁଛି ମତେ ଦେଇଦେ, ମୁଁ ଦେଇକି ମୁଁ ପଳେଇ।
ଇଏ ଆପଣ ଏତେ ଜଣ ବି କଥା ଗଲେ ସିଏ 4 ଦିନ
ଆମେ ତ
ଆପଣ ଟିକେ
ହେଲା।
ବୁଝଉଛୁ
ହେଲା,
ବୁଝନ୍ତୁ, ଶୁଣନ୍ତୁ, ଯଦି ପୁଅର ମ୍ୟାଚୁରିଟି ବୁଦ୍ଧି ହେଇଥାନ୍ତା,
ଆମେ।
ହଁ,
ଆପଣ ପୁଅ ଆପଣଙ୍କୁ ଦେଇ ଦେଇଥାନ୍ତା କି ତା ବାପାକୁ? ମତେ ଗୋଟେ କ୍ୱେଶ୍ଚିନ୍ କରନ୍ତୁ, ଯଦି ପୁଅର ମ୍ୟାଚୁରିଟି ବୁଦ୍ଧି ହେଇଥାନ୍ତା, ସିଏ ପୁଅ ଦେଇ ଦେଇଥାନ୍ତା କି ବାପାକୁ?
ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟାନ୍ସ ଚାଲିଛି 7 ବର୍ଷ ହେଲା, ତାର ଭିତରେ କିଛି ସଲ୍ୟୁସନ ନାହିଁ।
ସ୍ୱାମୀ ସ୍ତ୍ରୀ ଭିତରେ ହଜାରେ ହଜାରେ ଡିସିଜନ ଛାଡ଼ନ୍ତୁ, ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ
7 ବର୍ଷ ଭିତରେ କିଛି ସଲ୍ୟୁସନ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଅଛି।
ହଜାରେ ଗଣ୍ଡଗୋଳ ହେଇଥିଲେ ବି ପୁଅର ମ୍ୟାଚୁରିଟି ବୁଦ୍ଧି ଯଦି ହେଇଥାନ୍ତା, ପୁଅ
ମୁଁ କହୁଛି, ହଁ,
ଅବିକା ବି ପୁଅ କହୁଛି, ପୁଅ କହୁଛି ମୋ ବାପାକୁ ମୁଁ ନେବି।
କେବେ ବାପ ଦେଇଥାନ୍ତା କି ଆପଣଙ୍କୁ?
ପୁଅର ମ୍ୟାଚୁରିଟି ବୁଦ୍ଧି କେମିତି ହବ?
ପୁଅ ମା ନାଇଁ, ପୁଅକୁ ଯଦି 18 ବର୍ଷ କ୍ରସ୍ କରିଥାନ୍ତା, ଆପଣ ପୁଅ ବାପକୁ କେବେ
ତା ମା ନେଇକି ଯିବ ଯଦି ଗଣ୍ଡଗୋଳ ଯିବନି। 7 ବର୍ଷ ହେଲା କରିଥିଲେ।
ଆଗରୁ ପୁଅ କୁଆଡେ ଯାଇଥିଲା?
ଛାଡିଥାନ୍ତା କି? କେବେ ବି ଛାଡି ନଥାନ୍ତା।
ପୁଅ କୁଆଡେ ଯାଇଥିଲା?
ପୁଅ ତା ବାପା ସାଙ୍ଗେ ଠିକରେ ଟଚ୍ ଅଛି, ହେଲା।
ନ୍ୟାୟ ବାଟରେ ଯାଆନ୍ତୁ, ନ୍ୟାୟ ବାଟରେ ଯାଆନ୍ତୁ।
କୋଉଠି ଟଚରେ ଅଛି?
ମା ତ ଜାଣିପାରୁନାହାନ୍ତି, ତା ମା ପୁଅ ଜାଣିଛି।
ବଦଲା ବି ହେଲାଣି, ମୋର କେହି ନାହାନ୍ତି।
ମା ଠିକ।